ମ୍ୟାଡ଼ାମ୍, ବର୍ତ୍ତମାନ ବିବାଦ ଆସିଛି ସୁନାକୁ ନେଇକରି, କାରଣ ସେଇ ସୁନା ଅଳଙ୍କାର ଯାହା ନେଇଥିଲେ ତାକୁ ନେଇକି ବର୍ତ୍ତମାନ ବିବାଦ ଚରମ ସୀମାରେ ପହଞ୍ଚିଲା ଏବଂ ଏଭଳି ଗୋଟେ ବଡ଼ ଡିଷ୍ଟର୍ବ ଆରମ୍ଭ ହେଲା ଯେ ସୁନା କିଏ ରଖିଥିଲା, କେତେ ଟଙ୍କାରେ ନେଇଥିଲେ ସୁନା ଆପଣ?
ସୁନା ଆମର ଯାଇଥିଲା, ମୁଁ ଯେତିକି ଆମେ ବିଲ୍ରେ କାଉଣ୍ଟ କରୁଛୁ 40ରୁ 50 ଲକ୍ଷ ଭିତରେ ହିଁ ଯାଇଛି।
କ'ଣ କ'ଣ ସୁନା ନେଇଥିଲେ ଆପଣ?
ହାର, ମଙ୍ଗଳସୂତ୍ର, କାନର 2ଟା, ତାପରେ ଆମର ଶଙ୍ଖା ନେଇଥିଲି। ଶଙ୍ଖା ମିନିମମ୍ ମାନେ ବନ୍ଦାଣ ଫନ୍ଦାଣ ସବୁ ମିଶେଇକିନା ହେବ 18ଟା ଭଳିଆ ଶଙ୍ଖା ଅଛି, ମାନେ ସବୁ ଜିନିଷ ମିଶେଇକି। ଚୁଡ଼ ଗୋଟେ, ମାନେ ଦୁଇପଟରେ 2ଟା ଚୁଡ଼, ତା ସହିତ ଆମର ଆଉ କ'ଣ ମୋର ମାନେ ବାହା ହେବା ପୂର୍ବର ଯେଉଁ ଚେନ୍, ତାପରେ ରାହୁଲଙ୍କ ଚେନ୍, ବ୍ରେସଲେଟ୍, 18ଟା ମୁଦି, ଆଉ ମୋର ରୂପା ଜିନିଷ ଯାହା ସବୁ।
କିନ୍ତୁ ସେମାନେ କହିଲେ ବିକ୍ରି କରିବା ପାଇଁ, ଆପଣ ମନା କଲେ, ସେଠୁ ବିବାଦ ହେଲା।
ସେଇଠୁ ହିଁ ବିବାଦଟା ଷ୍ଟାର୍ଟ ହେଲା। ଆମ ଫ୍ୟାମିଲିର ଆକ୍ଚୁଆଲି ଡିଷ୍ଟର୍ବାନ୍ସଟା ସେଇଠୁ ହିଁ ଷ୍ଟାର୍ଟ ହେଲା। ମାନେ ରାହୁଲଙ୍କ ଡେଥ୍ ପରେ 2 ମାସ ପରେ ଯେଉଁ ଝଗଡ଼ାଟା ବି ଷ୍ଟାର୍ଟ ହେଉଛି, ସୁନା ବିକିବାରୁ ହିଁ ଷ୍ଟାର୍ଟ ହେଉଛି।
ସେ କାହିଁ ବିକିବା ପାଇଁ କହିଲେ?
ମୁଁ ବି ସେ ରିଜନ୍ଟା ଏପର୍ଯ୍ୟନ୍ତ ବୁଝିପାରୁନି କି ସୁନା ବିକିକିନା କେସ୍ ଲଢ଼ିବାର ରିଜନ୍ କ'ଣ, କାରଣ ମୋ ହଜବେଣ୍ଡଙ୍କ କେସ୍ ତ ଗଭର୍ଣ୍ଣମେଣ୍ଟ ଲଢ଼ିବେ, ତ ଏଥିରେ ପଇସାଟା କେଉଁଠି ଆମର ଖର୍ଚ୍ଚ ହେବ? ମୋର ସେଇ
ଗତକାଲି ଯେତେବେଳେ ଯାଇକି ଘରୁ ସବୁ ଜିନିଷ ଆଣିଲେ, ସେ ସୁନା ପାଇଲେ ଆପଣ?
ନା, ଗୋଟେ ସିଙ୍ଗଲ ବି ସୁନା ପାଇଲିନି ମୁଁ। ମାନେ ତାଙ୍କର ବି କିଛି ସୁନା ନାହିଁ, ମୋର ବି କିଛି ସୁନା ନାହିଁ, ଆଉ ମୋର ସବୁ ସୁନା ହାରର ସବୁ ଖୋଳ ଗୁଡ଼ା ଅଛି, ଆଉ ତା ସହିତ 1 ଗ୍ରାମ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି।
ଏବେ କ'ଣ କରିବେ ଆପଣ?
ଏବେ ମୁଁ କୋର୍ଟରେ ହିଁ ସାହାରା ନେବି, କାରଣ ମୋ ପାଖରେ ସବୁ ଯାକ ବିଲ୍ ଅଛି। ମୁଁ ତ କିଛି ମାନେ ମିଛ ଆଲିଗେସନ୍ ତ ଲଗାଉନି, ମୋର ବିଲ୍ ଅଛି, ମାନେ ମୁଁ ବିଲ୍ଟା ତ ଦେଖେଇକିନା ମୋ ଜିନିଷ ମୁଁ ରିକଭରି କରିବି, ନହେଲେ ପଇସା ରିକଭରି କରିବି।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ଶାଶୁ ଶ୍ୱଶୁରଙ୍କ ଘରେ ବୋହୂ ରହିବା କଥା, ବାପ ଘରକୁ ଗଲେ ଝିଅ ବାହା ଝିଅ ତାର ଗ୍ରହଣୀୟତା ରୁହେନି। କିନ୍ତୁ ଏଭଳି ସ୍ଥିତିରେ ରାହୁଲ ବାବୁ ଚାଲିଯିବା ପରେ ଆପଣ ଶାଶୁ ଶ୍ୱଶୁରଙ୍କ ଘରେ ରହିବା କଥା, ଆପଣ କହିଥିଲେ ମୁଁ ଘରର ପୁଅ ଭଳିଆ, କ'ଣ ଆପଣ ଏଠି ଆସି ରହିବା କେତେ ଦୂର ଠିକ୍ ହେବ?
ମୋ ଡିସିସନ୍ ଷ୍ଟାର୍ଟିଂ ଡେଜ୍ରୁ ସେଇଆ ଥିଲା କି ମୁଁ କାନ୍ଧରେ କାନ୍ଧ ମିଶିନା ଚାଲିବି ଶ୍ୱଶୁରଙ୍କର, ଯେହେତୁ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲେ, ଆଉ ତାପରେ ମୁଁ ସେ ଘରର ବୋହୂ, କିନ୍ତୁ ବୋହୂର ପରିଚୟ ହିଁ ନାହିଁ ମୋ ପାଖରେ। ତ ମୁଁ କହିଲି ମୁଁ କାନ୍ଧରେ କାନ୍ଧ ମିଶେଇକିନା ଚାଲିବି, ଆପଣଙ୍କ ବିଜନେସ୍କୁ ସମ୍ଭାଳିବି, ଆପଣଙ୍କ ସହିତ ବିଜନେସ୍ ଶିଖିବି, 2 ପଇସା ଇନକମ୍ କରିବି, ମୁଁ ମୋ ଶାଶୁ ଘରେ ରହିବି। ଏଇ ଜିନିଷଟା ମୋ ଶ୍ୱଶୁର ବି ରାଜି ହେଲେ, କିନ୍ତୁ ମୋ ନଣନ୍ଦଙ୍କୁ ଏଇ ଜିନିଷଟା ଖଟକିଲା। ସେ କହିଲେ କି ନା ତୁ ଯିବୁନି ଜିନିଷ କରିବାକୁ ବିଜନେସ୍, କିନ୍ତୁ ଆଜିକା ଡେଟ୍ରେ ସେ ସମ୍ଭାଳୁଛନ୍ତି ବିଜନେସ୍।
ମାନେ ସିଏ ବାହା ଝିଅ ଘରେ ଆସିକି ସମ୍ଭାଳିବେ, କିନ୍ତୁ ଆପଣ ସମ୍ଭାଳି ପାରିବେନି, କାହିଁକି? ଅସୁବିଧା କେଉଁଠି ହେଲା?
ତାଙ୍କର ଅସୁବିଧା କେଉଁଠି ହେଲା କ'ଣ ହେଲା ମୁଁ କହିପାରିବିନି। ତାଙ୍କ ଷ୍ଟାର୍ଟିଂରୁ ହିଁ ପଇସା ପ୍ରୋବ୍ଲେମ୍ରେ ଥିଲା। ମୁଁ ରେକର୍ଡ଼ିଂ ଗୋଟେ ସେୟାର କରିଥିଲି, ଆପଣ ଦେଖିଥିବେ କି ଶୁଣିଥିବେ ମୁଁ ଜାଣିନି, ବଟ୍ ଲୋକ ଶୁଣିଛନ୍ତି। ରାହୁଲ କହୁଛନ୍ତି କି ମୋ ଏନଗେଜମେଣ୍ଟ ମାନେ ପୂର୍ବରୁ ବି ଝଗଡ଼ା ହେଉଥିଲା, ଏନଗେଜମେଣ୍ଟ ପରେ ବି ଝଗଡ଼ା ହେଇଛି। ସେ ପଇସାକୁ ନେଇକିନା 15,000 ଟଙ୍କା ପାଇଁ ନେଇକିନା ତାଙ୍କର ବିବାଦ ହେଇକି 3-4 ବର୍ଷ ଯାଏଁ ଭାଇ ଭଉଣୀ କଥାବାର୍ତ୍ତା ହେଲେନି, ଆଣ୍ଡ ପୁଅକୁ ଘରୁ ବିଦା କରିଦେଲେ ଟୋଟାଲି, ମାନେ ଟୋଟାଲି ବିଦା କରିଦେଲେ ପୁଅକୁ। ତାପରେ ମୁଁ ଆଣିକିନା ତାଙ୍କୁ ରଖିଲି କି ଯାହା ବି କଲି ମୁଁ ଆଜ୍ ଏ ଗାର୍ଲଫ୍ରେଣ୍ଡ ହିସାବରେ ତାଙ୍କୁ ହେଲ୍ପ କଲି। ସେ ଜାଗାରେ ମୋର ଏ ଜାଗାରେ କେଉଁ ଜାଗାରେ ଭୁଲ ଅଛି ମୋତେ କହିବେ। ତାପରେ ଆଫ୍ଟର ବାହାଘର ବି ଆମର କରିବା ପାଇଁ ଦେଉନଥିଲେ, ଏନଗେଜମେଣ୍ଟ ଭାଙ୍ଗିଦେଲେ ଆମର ଏଇସବୁ ଜିନିଷକୁ ନେଇକି।
କିଏ ଭାଙ୍ଗି ଦେଇଥିଲା?
ମୋ ଶ୍ୱଶୁର ଭାଙ୍ଗିଦେଲେ ଝିଅ ଜ୍ୱାଇଁଙ୍କ କଥାରେ। ମୋ ବାବାଙ୍କୁ ଡାଇରେକ୍ଟଲି ଫୋନ୍ କରିନା କହିଲେ କି ଆମେ ବାହାଘର କରିବାକୁ ଚାହୁଁନୁ। କିନ୍ତୁ ଥରେ ଶ୍ୱଶୁର ମୋ ମାମାକୁ, ମୋ ମାମା ଯେତେବେଳେ କହିଲେ ଆପଣ ପୁଅର କିଛି ଇନକମ୍ ନାହିଁ, କିଛି କରୁନାହାନ୍ତି, ଆଉ ମୁଁ କେମିତି କ'ଣ ବାହାଘର କରିବି, ମୋ ଯାକ ଥରେ ଆସିକିନା ଦେଖନ୍ତୁ। ମୋ ଶ୍ୱଶୁର ହାତ ଯୋଡ଼ିକିନା କହିଲେ କି ମୁଁ ରିକ୍ୱେଷ୍ଟ କରୁଛି, ଆମେ ବାହାଘରଟା ଚାହୁଁଛୁ, ପ୍ଲିଜ୍ ବାହାଘର କରେଇ ଦିଅନ୍ତୁ।
ମାନେ ଏନଗେଜମେଣ୍ଟ ଭାଙ୍ଗିଲା ପରେ ପୁଣି ଏଗ୍ରି ହେଲେ ସେମାନେ?
ନାଇଁ, ବାହାଘର ପୂର୍ବ କଥା ମୁଁ କହୁଛି। ଏନଗେଜମେଣ୍ଟ ଯେତେବେଳେ ଆମେ ରାଜି ନଥିଲୁ, ସେ ଆମକୁ ରିକ୍ୱେଷ୍ଟ କଲେ।
ଆପଣ କାହିଁ ରାଜି ନଥିଲେ?
ମୁଁ କେବେ ବି ଆଜି ଯାଏଁ ମୋ ହଜବେଣ୍ଡଙ୍କର ଇଜ୍ଜତଟା ଡାଉନ୍ କରିବାକୁ ଚାହେଁନି। ଯେହେତୁ ତାଙ୍କ ମା ଆଲିଗେସନ୍ ଲଗେଇ ସାରିଲେଣି କି ପ୍ରୁଭ୍ ବି କରିସାରିଲେଣି ତାଙ୍କ ପୁଅ ମଦ ପିଉଥିଲେ ବୋଲି, ତ ଏ ଜାଗାରେ ଲୁଚେଇକିନା କିଛି ମୋତେ ମିଳି ହିଁ ବନି। ରାହୁଲ ଆକ୍ଚୁଆଲି ଡ୍ରିଙ୍କସ୍ କରୁଥିଲେ ବୋଲି, ତାପରେ ତାଙ୍କର ଇନକମ୍ ସୋର୍ସ ଜିରୋ ଥିଲା। ସେ ଯାହା ବିଜନେସ୍ ଯାଉଥିଲେ ଘରକୁ, ତାଙ୍କ ବାପାଙ୍କୁ ଆଣିକିନା ଚଳୁଥିଲେ 500 200 ଏମିତି। ସେଇଥିପାଇଁକି ମାମା କହିଲେ କି ଏମିତି ହେଲେ ମୋ ଝିଅ କେମିତି ଚଳିବ, ଆଇଦର ସିଏ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ନହେଲେ ସେ ଦୋକାନଟା ତାଙ୍କ ନାଁରେ କରନ୍ତୁ, ଯେହେତୁ 2 ଜଣ। ତାପରେ ମାମା କହିଲେ କି, ମାନେ ମୋ ମାମା ବି କହିଲେ, ରେକର୍ଡ଼ିଂ ଅଛି ମୋ ପାଖରେ, କହିଲେ କି ଯେହେତୁ ସେ ସବୁକିଛି ତ 2 ଜଣଙ୍କର, କହିଲେ ମୋ ଶ୍ୱଶୁର କହିଲେ କି ନା ସେ ସବୁକିଛି ୟାର, ମାନେ ପୁଅର। ତ ଆଜି ଯଦି ସବୁକିଛି ତୁମର ଯଦି ପୁଅର, ତାହେଲେ ପୁଅର ଲଢ଼ିବା ପାଇଁ କି କେସ୍, ଝିଅର ସୁନା କ'ଣ ପାଇଁ ବିକା ହେଉଛି, ମାନେ ବୋହୂର ସୁନା?
କିନ୍ତୁ ଯେତେବେଳେ ନଣନ୍ଦ ମନା କଲେ ନାହିଁ ବୋହୂ ଘରେ ରହୁ, ବିଜନେସ୍ ନ କରୁ, ଆପଣ ତ ରହିପାରିଥାନ୍ତେ ଘରେ।
ହଁ, ମୋର କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଜିନିଷ ହେଉଛି ସେମାନେ ସେଟା ବି କଲେନି ନା।
ମୋ ସୁନା ଗୁଡ଼ାକୁ ବିକିବା ପାଇଁ ଯେତେବେଳେ କହିଲା, ଆମର ବିବାଦ ଆରମ୍ଭ ହେଲା। ଆମର ଏ ଡିସ୍କସନ୍ଟା 4 ଦିନ ହେଇଥିଲା। ରାହୁଲଙ୍କର ଡେଥ୍ ଯେବେ ହେଇଥିଲା, 4 ଦିନ ଯେତେବେଳେ ହେଇଥିଲା, ଆମର ବିଜନେସ୍ର କଥା ଏମିତି ବାପା କାନ୍ଦୁଥିଲା ବେଳେ ଆମେ ଏମିତି ଗୋଟେ ବୁଝିବା ପାଇଁକି ଆମେ କଥାଟା ଷ୍ଟାର୍ଟ କରିଥିଲୁ। ବାପା କହିଲେ, ମୋତେ କିଏ ନେଇକିନା ଯିବ ଦୋକାନ, କେମିତି କ'ଣ କରିବି, କାହା ପାଇଁ ଖଟିବି, ଏମିତି ସବୁ ଡିସ୍କସନ୍ ପଡ଼ିଥିଲା। ମୁଁ ବାପାଙ୍କୁ ସେଇ ଜାଗାରେ ସାହାରା ଦେଇଥିଲି, କହିଥିଲି ସେଇ ଜିନିଷଟା। 4 ଦିନ ହେଇଥିଲା ସେତେବେଳୁ। କିନ୍ତୁ ଏ ସୁନା କେସ୍ଟା ଆରମ୍ଭ ହେଲା ଆମର ରାହୁଲଙ୍କର 28, ମାନେ ପ୍ରିଭିୟସ୍ ମନ୍ଥର 28ରୁ।
ଆଚ୍ଛା, ସେ କହିଲେ ଯେ 15 ଦିନ ପରେ ଝିଅ ପଳେଇ, ବୋହୂ ପଳେଇଲା ଘର ଛାଡ଼ିକି, ଆଉ ଆସିଲାନି। ଯେ 15 ଦିନ ପରେ ଆପଣ ଘରୁ ଗୋଡ଼ କାଢ଼ିକି ପଳେଇ ଆସିଲେ ଶାଶୁଘରୁ?
15 ଦିନ ପରେ ନୁହେଁ, ମୋ ଶାଶୁଘରୁ ଗୋଡ଼ କାଢ଼ିକିନା ଯାଇନି, ଶ୍ୱଶୁରଙ୍କୁ କହିକିନା ଯାଇଛି, ଶ୍ୱଶୁରଙ୍କର ପରମିସନରେ ଯାଇଛି।
ଆଉ କେତେ ଦିନ ପରେ ଆସିଲେ?
ମୁଁ ଆଡ଼ମିଟ୍ ଥିଲି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା ବାହାଘର।
କେଉଁଠି ଆଡ଼ମିଟ୍ ଥିଲେ?
ପ୍ରସନ୍ନ ଦାସଙ୍କର ଇଏ।
କଟକ।
କଟକ।
ଆଚ୍ଛା।
ସେଇଠି ମୁଁ ତାଙ୍କ ପାଖରେ ମାନେ ଯେଉଁ ଚେକଅପ୍ କଲି, ମୁଁ କଟକରେ ଆଡ଼ମିଟ୍ ଥିଲି। ମୋର ହାର୍ଟ ବାହାରିଛି, ମୋ ରିପୋର୍ଟ ଅଛି ମୋ ପାଖରେ। ଆଣ୍ଡ ସେଇଟାକୁ ତ ନେଇକିନା ଏତେ ସାରା ବିବାଦ ହେଉଛି। ତାପରେ ଯେତେବେଳେ ସୁନା, ମୁଁ ଯେତେବେଳେ ପଚାରିଲି, 2000 ଟଙ୍କା ମାଗିଥିଲି ଖାଲି ମେଡ଼ିସିନ ପାଇଁକି ବୋଲି, ସେ କଥାରେ ବିବାଦଟା ଆରମ୍ଭ ହେଲା। ତାପରେ ସୁନା ବିକିବା କଥା ଉଠିଲା, ତାପରେ ହିଁ ସବୁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି।
କିନ୍ତୁ ଗୋଟେ ଅଡ଼ିଓ ଭାଇରାଲ୍ ହେଉଛି ଯେଉଁଥିରେ ରାହୁଲ ବାବୁ ଆପଣଙ୍କ ଭିତରେ ଗୋଟେ ଚାଲିଛି ଫାଇଟ୍, ଅନ୍ୟପଟେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି ଯେଉଁଥିରେ ଆଟାକ୍ ଗୋଟେ ଷ୍ଟିକ୍ ଧରିଛନ୍ତି ଆପଣ, ଏହା କ'ଣ ସତ?
ସେ ଅଡ଼ିଓ ତ ସତ, କିନ୍ତୁ କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି, ମାନେ କେଉଁ ରିଲେସନରେ ଝଗଡ଼ା ନାହିଁ, କେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ନାହିଁ। ସେମିତି ଦେଖିବା ପାଇଁ ଗଲେ ତାଙ୍କ ଝିଅ ଜ୍ୱାଇଁଙ୍କ ଭିତରେ ବି ଝଗଡ଼ା ହେଇଛି, ବାଡ଼ାବାଡ଼ି ହେଉଛନ୍ତି। କିନ୍ତୁ ଏ ଯେଉଁ ଏଲିଗେସନଟା ଲଗେଇଛନ୍ତି ଗୋଟେ ରିସେଣ୍ଟଲି, ଯେଉଁ ମୋ ହଜବେଣ୍ଡ ମୋତେ ବାଡ଼େଇଛନ୍ତି, ଏଇଟା ମିଛ ଆଲିଗେସନ୍। ମୋ ହଜବେଣ୍ଡ ସେ ବାଡ଼େଇବାର ଆଲିଗେସନଟା ନୁହେଁ ସେଇଟା। ତାପରେ ଆଉ ଯେଉଁ ଷ୍ଟିକ୍ କଥା କହୁଛନ୍ତି, ତାରି ମୁଁ ସେ ଭିଡ଼ିଓ କେବେ ବେଲେ ସୋସିଆଲ ମିଡ଼ିଆକୁ ଆଣିନି।
ସେଥିରେ ଆପଣଙ୍କର ଗୋଟେ ବ୍ୟାକ୍ ସାଇଡ଼୍ ଫଟୋ ଆସୁଛି, ଆପଣ ବାଡ଼ଉଛନ୍ତି, ସତ ଆପଣ ବାଡ଼େଇଛନ୍ତି?
ହଁ, ବାଡ଼େଇଛି। ମୁଁ ତା ରିଜନ୍ ବି କହୁଛି, ତାର କ'ଣ ପାଇଁ ବାଡ଼େଇବାର ତାର ବି ଭିଡ଼ିଓ ମୋ ପାଖରେ ଅଛି।
କାହାକୁ ବାଡ଼େଇଛନ୍ତି?
ମୁଁ ସେଇଟା ବାଡ଼େଇଛି ସିମିକୁ, ମାନେ ବବୁଲଙ୍କ ଭଉଣୀ ବବୁଲ, ଯିଏ ମୋ ହଜବେଣ୍ଡଙ୍କ ମର୍ଡ଼ର କେସ୍ରେ ବି ଇନଭଲ୍ଭ ଅଛନ୍ତି। ସେ ସେଇ ଅନ୍ the ସ୍ପଟ୍ରେ ଥିଲେ ରାହୁଲଙ୍କ ସହିତ।
ସିମିକୁ ବାଡ଼େଇଛନ୍ତି?
ଆଜ୍ଞା, ସିଏ ମୋ ମାମାଙ୍କୁ ସିଡ଼ିରୁ ଧକ୍କା ମାରିବାକୁ ଆସୁଥିଲା।
ସିମି?
ହଁ, ତାର ଫୁଟେଜ୍ ମୋ ପାଖରେ ଅଛି। ଆଉ ସେ ଜାଗାରେ ମୋ ନିଜ ନଣନ୍ଦ କେଉଁ କେଉଁ ଭାଷାରେ ୟୁଜ୍ କରିକି ମୋ ମାମାକୁ ଶୋଧିଛନ୍ତି, ତାର ବି ଫୁଟେଜ୍ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ ସେ ଜିନିଷ। ମୁଁ ସେଇଟାକୁ ଆଜି ପବ୍ଲିକକୁ ଆଣିନଥିଲି। ସେମାନେ କାଲି ଏ ଜିନିଷ ଯଦି ଆଣିଛନ୍ତି, ପବ୍ଲିକ ଏଟା ବି ଦେଖିବେ ନା ମୁଁ କାହିଁକି ବାଡ଼େଇଲି। ମୋ ମାମାକୁ ତୁମେ ସିଡ଼ିରୁ ଠେଲିବା ପାଇଁ ଯାଉଛ, ମୁଁ ସେ ଜାଗାରେ ପ୍ରୋଟେକ୍ସନ୍ ଦେବିନି? କେମିତି କରିବିନି?
ଯେ ଏତେ ବଡ଼ ଘଟଣା କାହିଁକି ଘଟିଲା ମେ 4 ତାରିଖରେ? କାରଣ ରାହୁଲ ବାବୁ ଯିବାର ଦେଢ଼ ମାସ ଖଣ୍ଡେ ହେଇଛି ମେ 4 ତାରିଖ, ମେ 4 ତାରିଖକୁ।
ଆଜ୍ଞା, ମେ 4 ତାରିଖ।
ତେଣୁ କାହିଁକି ଏତେ ବଡ଼ ଘଟଣା ଘଟିଲା, ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଲା?
ଉଭୟଙ୍କ ଭିତରେ ପାଟିତୁଣ୍ଡ ହେବାର ରିଜନ୍ ହେଉଛି ମାନେ ସୁନା
ସେଇ
ପାଇଁକି। ଆଉ ଝିଅ ବାପ ଘରେ ରହିଲେ ଏସବୁ ଜିନିଷ ପ୍ରୋବ୍ଲେମ୍ ହେବ ଆଜ୍ଞା। ସେଟା ସବୁ ଘର ଘର କାହାଣୀ ଏଇଟା। ଝିଅ ଯେମିତି, ମୁଁ ଯେମିତି ଶାଶୁ।
ଆପଣ ଅପୋଜ କରିପାରିଥାନ୍ତେ ସେତେବେଳେ। ଆପଣ ମ୍ୟାରେଜ୍ କଲେ, ସେ ଅଷ୍ଟମଙ୍ଗଳାକୁ ଆସିକି ରହିଲେ ନଣନ୍ଦ ନଣଦେଇ, ଆପଣ ମନା କରିପାରିଥାନ୍ତେ, ଗୋଟେ ବାହା ମ୍ୟାରେଜ୍ ଝିଅ ବାପ ଘର ରହିପାରିବ ନାହିଁ।
ସେତେବେଳେ ମୁଁ ତାଙ୍କୁ ବାହା ହେଇନଥିଲି ରାହୁଲଙ୍କୁ, ମୁଁ କେମିତି ଅପୋଜ କରିବି ସେ ଜିନିଷଟା? ସେତେବେଳେ ମୁଁ ବାହା ହେଇନଥିଲି। ସେ ଅଲରେଡ଼ି ତାଙ୍କ ବାହାଘରରୁ 3-4 ବର୍ଷ ହେଇଗଲାଣି, ଅଷ୍ଟମଙ୍ଗଳା ପରଠୁ ସେ ରହୁଛନ୍ତି ଆସିକି। ମୁଁ କେମିତି ଏ ଜିନିଷଟା ଅପୋଜ କରିବି?
ତାପରେ ତ ମ୍ୟାରେଜ୍ ପରେ କହିପାରିଥାନ୍ତେ ନା?
ମ୍ୟାରେଜ୍ ପରେ ଦେଖନ୍ତୁ, ଗୋଟେ ମୋର ବି ଯେମିତି ମୋ ଘରେ ହକ୍ ଅଛି, ଝିଅର ବି ସେମିତି ହକ୍ ଅଛି। ତା ମାନେ ନୁହେଁ କି ଗୋଟେ କେଉଁ ବୋହୂର ହକ୍ ନାହିଁ ଗୋଟେ ଝିଅକୁ ଘରୁ ତଡ଼ିଦେବ, ଗୋଟେ କେଉଁ ଝିଅର ହକ୍ ନାହିଁ କି ବୋହୂକୁ ତଡ଼ିଦେବ ଘରୁ।
ଆଚ୍ଛା, କିନ୍ତୁ ରାହୁଲ ବାବୁଙ୍କ ଡେଥ୍ ପରେ ଆପଣ ନଣନ୍ଦ ଭାଉଜ ଏକାଠି ଆସିଥିଲେ ଏବଂ ଗୋଟେ ମେସେଜ୍ ମଧ୍ୟ ଦେଇଥିଲେ ଯେ ଆମେ ଏକାଠି ଘର ସମ୍ଭାଳିବୁ, ଏକାଠି ଆମେ କୋର୍ଟ ଲଢ଼ିବୁ, ଏବଂ ଉଭୟଙ୍କର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା, ଗୋଟେ ଭଲ ସକାରାତ୍ମକ ମେସେଜ୍ ଦେଇଥିଲା। ପୁଣି କାହିଁକି ଗୋଟେ ନକାରାତ୍ମକ ଦିଗକୁ ସେ ଘଟଣାକ୍ରମ ଗୁଡ଼ା ଗଲା?
ଏଇ ସୁନା ବିକିବାଟା ନଣନ୍ଦ କେବେଠୁ ଡିସିସନ୍ ନେବ, ମୁଁ ମୋ ବାପ ଘରୁ ଯେଉଁ ସୁନା ନେଇଥିବି, ମୋ ହଜବେଣ୍ଡଙ୍କ ସୁନାକୁ ସିଏ ବିକିବ? ଏଇଟା ଶାଶୁ ଶ୍ୱଶୁର ମୋତେ କହିଥିଲେ।
ଏକାଠି ଆପଣ ଭଲରେ ଚଳୁଥିଲେ, ଫ୍ରେଣ୍ଡଲି ମିଶୁଥିଲେ?
ଆଜ୍ଞା, ସବୁ କିଛି ଠିକ୍ ଥିଲା। ହଁ, ବାହାଘର ପରେ ସବୁ କିଛି ଜିନିଷ ତାଙ୍କ ତରଫରୁ କ'ଣ ଥିଲା ମୁଁ କହିପାରିବିନି, ବଟ୍ ମୋ ତରଫରୁ ସବୁ କିଛି ପଜିଟିଭ୍ ଥିଲା। ରାହୁଲଙ୍କର ମୋ ତରଫରୁ ସବୁ କିଛି ପଜିଟିଭ୍ ଥିଲା। ସିଏ ବାହାଘର ପୂର୍ବରୁ ଘରେ ରହୁଥିଲେ ଆମର। ଯେମିତି ଆମ ବାହାଘର ପୁରା ଫାଇନାଲ୍ ହେଇଗଲା, ତାପରେ ସେ ଘର ଛାଡ଼ିନା ପଳେଇଲେ, ତାଙ୍କ ଭଡ଼ା ଘରକୁ ପଳେଇଲେ, ଯେଉଁଟା ସେ ନେଇଥିଲେ ରୁମ୍ ପଳେଇଲେ। ତାପରେ ଆମେ କହିଲୁ କି ଆରେ ତମେ ଆମେ ଆସିଲା ପରେ ତୁମେମାନେ କାହିଁ ପଳେଇଲ? ତାପରେ ଯେମିତି ରାହୁଲଙ୍କର ଡେଥ୍ ହେବାର ଥିଲା କିଛି ଦିନ, ସେ ତା ପୂର୍ବରୁ ଆସିନା ଘରେ ରହିଲେ।